Hello guys, welcome back to my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଭାଇ, ଆଜି ମୁଁ କହିବାକୁ ଯାଉଛି ଏଇଟା ଯେଉଁ ବ୍ଲିଙ୍କ କରୁଛି, ଏଇଟା ଯେଉଁ ବ୍ଲିଙ୍କ କରୁଛି ସେଟିଂ ଚିହ୍ନଟା, ଏଇଟା ସେଟିଂ ଚିହ୍ନ କହିବେ ନା କ'ଣ କହିବେ ମୁଁ ଜାଣିନି। ଏଇଟା ମୁଁ କ'ଣ ପାଇଁ ବ୍ଲିଙ୍କ କରୁଛି? ମୁଁ ସର୍ଭିସିଂ ଆଗତୁରା କରିଦେଇଥିଲି, କାହିଁକିନା ଡେଟ୍ ହେଇଯାଇଥିଲା। ଆଉ ସର୍ଭିସିଂ ସେଣ୍ଟରରୁ କଲ୍ କରିଥିଲେ, ସର୍ଭିସିଂ କରି ଆସ। ସେତେବେଳେ ମୋର 4000 ନା କ'ଣ ଏମିତି ରନିଂ ଥିଲା, ଏବେ 5000 ହେଇଛି ଏବେ ଜଷ୍ଟ। ତ ସେତେବେଳେ 4000 ରନିଂ ଥିଲା, ତ ମୁଁ ଆଗରୁ ଆଗ ସର୍ଭିସିଂ କରିଦେଇଥିଲି, ସେଥିପାଇଁ ବୋଲିକି ଏଇଟା 5000 କିଲୋମିଟର ହେଲା ପରେ ଏଇଟା ସେଟିଂ ଚିହ୍ନଟା ଦେଉଛି। ଏଇଟା ସେଟିଂ ଚିହ୍ନକୁ କେମିତି ବନ୍ଦ କରେ, ମୁଁ ବି ୟୁଟ୍ୟୁବରେ ଏକା ଦେଖିଥିଲି। କେଜାଣି ଏଇଟା ଭିଡ଼ିଓ ୟୁଟ୍ୟୁବରେ ଗଲା ପରେ ହେବ କି ନାହିଁ ମୁଁ ଜାଣିନି। ମାତ୍ର ଏଇଟା କେମିତି କରିବେ ମୁଁ ଦେଖିଲି, ଏବେ ମୁଁ ତୁମକୁ ଶିଖାଇବାକୁ ଚାହୁଁଛି। ତ ଫାଷ୍ଟ ପ୍ରେସ୍ କରିବା, ଏଇଟା ଟ୍ରିପ୍ ଟୁକୁ ନେଇଯିବା। ଟ୍ରିପ୍ ଟୁ ନେଲା ପରେ ଏଇଟା 10 ସେକେଣ୍ଡ ଯାଏଁ ଏଇଟା I button ଯେଉଁ ଅଛି, ଯଦ୍ୱାରା ଏଇଟା ଡିଜିଟାଲ୍ ମିଟରଟା କଣ୍ଟ୍ରୋଲ୍ ହେଉଛି, ସେଇଟା ଦେଖିବା। ଏଇଟା I button ଅଛି, ଏ I ବଟନ୍କୁ ଚିପିକି ଧରିବା 5 10 ସେକେଣ୍ଡ ଯାଏଁ ବିନା କଟ୍। 10 ସେକେଣ୍ଡ, 10 ସେକେଣ୍ଡ ହେଲା ପରେ ଏଠି ଚାବିଟାକୁ ଅଫ୍ କରିଦେବା। 1, 2, 3, 4, 5, 6, 8, 9, 10। 10 ହେଲା। ତାପରେ ଏଠି ଚାବିଟା ଅଫ୍ କରିଦେବା। ମୋର ଜଣେ ଏକା ଅଛି ତ ଏଇଟା ଛାଡ଼ିବନି ଯେମିତି। ତାପରେ ଚାବି ଅଫ୍ କଲା ପରେ ବି 10 ସେକେଣ୍ଡ ଗୋଟେ ରଖିବା। ଦେଖ, ମୁଁ ହୋଲ୍ଡ କରିକି ରଖିଛି। 1, 2, 3, 4, 5, 6, 7, 8, 9, 10। ଏବେ ତ 10 ସେକେଣ୍ଡ ହେଇଥିବ ବୋଧେ, ମୋତେ ଯାହା ଲାଗୁଛି, ନା ହେଇନଥିବ? ହଉ ଚାଲ, ଅନ୍ କରିଦେବା। ଅନ୍ ହେଲା, ଦେଖ। ତାପରେ ହେଲେ ବି ଏଇଟା 10 ସେକେଣ୍ଡ ଯାଇ ପ୍ରେସ୍ କରିବ, ବୁଝିଲ? ପ୍ରେସ୍ କରି ରଖିଥିବ, ଏଇଟା ଛାଡ଼ିବନି। ତାପରେ ଏଇଟା ହେଉଛି କି ନାଇଁ ଦେଖ, ଗଲା।
ହଁ ଭାଇ।
ଦେଖ, ତମ ଆଗରେ କରିକି ଦେଖେଇଲି।
ହଁ।
ସେଟିଂ ଚିହ୍ନଟା ଗଲା। ତ ଭାଇ, ତମର ବାଇକ୍ରେ ବି ଏମିତି ଯଦି ପ୍ରୋବ୍ଲେମ୍ ଆଉଥିବ ବୋଲି କହିଲେ ତମେ ଠିକ୍ କରିପାରିବ।
ହଁ ହଁ
ଏତିକି କହି ରହୁଛି। ଆଉ ଗୋଟେ ଦେଖା ଆଉ ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଅଛୁ।
Bye bye.
ହଁ ପୁରା।